ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ସରକାର ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। 300ରୁ ଉର୍ଦ୍ଧ୍ୱ ଛାତ୍ରୀ ଏଠି ହଷ୍ଟେଲରେ ରହୁଥିବା ବେଳେ 3 ଜଣ ମେଟ୍ରନ୍ ଏବଂ ଆସିଷ୍ଟାଣ୍ଟଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ହେଲେ କିଛି ଅଘଟଣ ଏଠି ଘଟିବା ପୂର୍ବରୁ ଅଘଟଣ ଯେଉଁଭଳି ଘଟିଛି, ବୁଧବାର ଦିନ ରାତ୍ରି 4 ଜଣ ନବମ ଶ୍ରେଣୀ ଛାତ୍ରୀ ସ୍କୁଲ ବାଉଣ୍ଡ୍ରି ଡେଇଁ ଅନ୍ୟତ୍ର ଚାଲି ଯାଇଥିଲେ। ସ୍କୁଲ କର୍ତ୍ତୃପକ୍ଷକୁ ଏଭଳି ଖବର କିଛି ବି ଜଣାନଥିଲା। ସକାଳୁ ଗୁରୁବାର ଦିନ ଯେତେବେଳେ ଦେଖିଲେ 4 ଜଣ ଛାତ୍ରୀ ନିଖୋଜ ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଖୋଜାଖୋଜି କରିଥିଲେ। ଦୁର୍ଭାଗ୍ୟର ବିଷୟ, ଦିନ ତମାମ ଖୋଜାଖୋଜି କରିଲା ପରେ ମଧ୍ୟ ଛାତ୍ରୀମାନଙ୍କର କୌଣସି ସନ୍ଧାନ ପାଇନଥିଲେ ସ୍କୁଲ କର୍ତ୍ତୃପକ୍ଷ।
ରାତିରେ ହଷ୍ଟେଲରୁ ପଳାଉଛନ୍ତି ଛାତ୍ରୀ, ବୁଲିବାଲି ପୁଣି ବିଳମ୍ବିତ ରାତିରେ ଫେରୁଛନ୍ତି। ଏକଥା ଜାଣିପାରୁନାହାନ୍ତି ହଷ୍ଟେଲ କର୍ତ୍ତୃପକ୍ଷ। ସାଧାରଣରେ ପ୍ରଶ୍ନ ଉଠୁଛି, ଏ ହଷ୍ଟେଲ ଛାତ୍ରୀଙ୍କ ପାଇଁ କେତେ ସୁରକ୍ଷିତ? କାହାକୁ ନାହିଁ ଖୋଜ ଖବର, କାହାର ନାହିଁ ଚିନ୍ତା। ନିଜ ଇଚ୍ଛାରେ ହଷ୍ଟେଲ ଗେଟ୍ ଡେଇଁ ପଳାଇଲେ, ପୁଣି ନିଜ ଇଚ୍ଛାରେ ହଷ୍ଟେଲକୁ ଆସିଲେ। ଏପରି ଏକ ଘଟଣା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳିଛି। ବିଦ୍ୟାଳୟର ନବମ ଶ୍ରେଣୀର 4 ଜଣ ଛାତ୍ରୀ କାହାକୁ କିଛି ନ ଜଣାଇ ହଷ୍ଟେଲ ଗେଟ୍ ଡେଇଁ ପଳାଇଥିଲେ। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ସେମାନେ କେଉଁଠି ଥିବା ଜାଣିବାକୁ ପାଇଥିଲା। ଏହାପରେ ଛାତ୍ରୀମାନେ ନିଜେ ହଷ୍ଟେଲକୁ ଫେରିଥିଲେ। ସାଧାରଣରେ ଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। କିପରି ଛାତ୍ରୀମାନେ ହଷ୍ଟେଲରୁ ପଳାଇଲେ ଓ କେହି ଜାଣିପାରିଲେନି, ତାହାକୁ ନେଇ ସବୁଠି ଆଲୋଡ଼ନ ସୃଷ୍ଟି ହୋଇଛି।
ତ ଏଠି କଥା ଉଠୁଛି, ଯେଉଁ ଅଭିଭାବକମାନେ ବିଶ୍ୱାସ ଏବଂ ଭରସା କରିଥିଲେ ଯେ ତାଙ୍କ ପିଲାମାନେ ଯିବେ, ଭଲରେ ପାଠ ପଢ଼ିବେ ଏବଂ ଛାତ୍ରୀ ନିବାସରେ ରହିବେ, ସୁରକ୍ଷିତ ରହିବେ। ଏଠି ଏଇ ହଷ୍ଟେଲରେ, ସ୍କୁଲରେ ଛାତ୍ରୀ ନିବାସକୁ ଦେଖିଲେ ଜଣାପଡ଼ୁଛି କେତେ ସୁରକ୍ଷିତ ଅଛନ୍ତି ଛାତ୍ରୀ। ଯେଉଁ ଛାତ୍ରୀମାନେ ରାତି 9ଟାରେ ନବମ ଶ୍ରେଣୀ ପାଠ ପଢ଼ୁଛନ୍ତି, 14-15 ବର୍ଷର ଝିଅମାନେ ଯଦି ରାତି ଘଣ୍ଟେରେ ଆସୁଛନ୍ତି, ହଷ୍ଟେଲରେ ଫେରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ବାହାରି ଚାଲି ଯାଉଛନ୍ତି, ସ୍କୁଲ କର୍ତ୍ତୃପକ୍ଷ କିଛି ଖୋଜ ଖବର ମିଳୁନି, କେତେ ସୁରକ୍ଷିତ ଅଛନ୍ତି ଛାତ୍ରୀମାନେ, ତାହା ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ୱାର୍ଡେନ୍ ଅଛନ୍ତି, ଯେଉଁ ମେଟ୍ରୋନ୍ ଅଛନ୍ତି ଦାୟିତ୍ୱରେ, ସେମାନେ ତାଙ୍କ କାର୍ଯ୍ୟ କାହିଁକି ଠିକ୍ କରୁନାହାନ୍ତି? ପ୍ରଶାସନ ଯେଉଁ ଦାୟିତ୍ୱ ଦେଇଛି ତାହା ତୁଳେଇ ନ ପାରୁଥିବାରୁ ଆଜି ବର୍ତ୍ତମାନ ଯଦି କୁହାଯାଏ, ଆଦିବାସୀ ଅଧ୍ୟୁଷିତ ଆଦିବାସୀ ଝିଅମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହନ୍ତି। ଏ ଛାତ୍ରୀ ନିବାସରେ ବର୍ତ୍ତମାନ ରହୁଥିବା ଅଲଗା ଝିଅମାନେ ବି ସୁରକ୍ଷିତ ନୁହନ୍ତି, ଯାହା ଅନୁମାନ କରାଯାଉଛି। ଏହା ଉପରେ ତଦନ୍ତ କରି ଯେଉଁମାନେ ଏଥିରେ କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହେଉଛି। ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରୁ ସୁଶାନ୍ତ ସାହୁ, ସରକାର ନ୍ୟୁଜ୍।